ତାଙ୍କ ପୂର୍ବରୁ ଏ ଯେଉଁ ତିନିଟା ଗାଁର ମାଆ ମାନେ ଯାଇକି ଥାନାରେ ଏଫଆଇଆର୍ ଦେଇଥିଲେ, ତାଙ୍କର ଏଫଆଇଆର୍ କପି ସାଙ୍ଗରେ ଆମେ ଆଟାଚ୍ କରିକି ଆଜି ଥାନାରେ ଆମ ପେଟ୍ ଲେଖୁ, ଯେଉଁ ଏଇ ଯେଉଁ ଏଫଆଇଆର୍ଟା ଆଇ ସାର୍ଙ୍କୁ ଦେବୁ, ଆର ଗୋଟେ କପି SDPO Chikiti, ଆଉ ଗୋଟେ କପି SP Brahmapur ମଧ୍ୟ ପ୍ରଦାନ କରାଯିବ।
କ'ଣ ସବୁ ଆଲୋଚନା ହେଲା ଆଜ୍ଞା? କେମିତି କ'ଣ, କୋଉ କୋଉ ଗାଁର ଲୋକ, କେମିତି କ'ଣ?
ଆମର ଠକର ଶିକାର ହେଇଛନ୍ତି ଆମ ପଞ୍ଚାୟତ ଅନ୍ତର୍ଗତ ବୋରିପଦର, ନୂଆଗଡ଼, କଇଠଖଣ୍ଡି, ଏ ତିନିଟା ଗାଁର ଲୋକ ଠୁ ଲକ୍ଷ ଲକ୍ଷ ଟଙ୍କା ସେମାନେ ବିନା ନଲେଜରେ ତାଙ୍କଠୁ ସିଗ୍ନେଚର୍ କରି ନେଇକି ଆକାଉଣ୍ଟରୁ ପଇସା ଉଠେଇକିରି କମ୍ପାନୀର କର୍ମଚାରୀ ଏବଂ ପ୍ରତ୍ୟେକ ଗାଁରେ ତାଙ୍କେ ଗୋଟେ ଗୋଟେ ଏଜେଣ୍ଟ ରଖିଥିଲେ, ସେମାନଙ୍କ ମାଧ୍ୟମରେ ଏମାନଙ୍କଠୁ ପଇସା ନେଇଯାଇଛନ୍ତି। ତା ପର ସମୟରେ ଏମାନଙ୍କୁ ଆସିକି ଜବରଦସ୍ତି କରନ୍ତି, ପଇସା ଦିଅ, ପଇସା ଦିଅ ବୋଲିକି। ଏମାନେ ଆସିକିରି ମାନେ ଯେଉଁ ଢଙ୍ଗରେ ପଇସା ମାଗନ୍ତି, ଏମାନେ କାହାର ଛାତ ଉପରକୁ ଯାଇକି ଛାତ ରାସ୍ତାରେ କାହାର କବାଟ ମାଗନ୍ତି, କାହାର ରାତି 12ଟାରେ, ମାନେ ଏତେ ମିସବିହେଭ୍ କରିକି ମାଗନ୍ତି ସେମାନେ। କିଏ ତ ସୁଇସାଇଡ଼୍ କରିବାକୁ ଯାଉଛି, କିଏ ଲୁଚିକିରି ତା ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଉଛି। ବିଭିନ୍ନ ପ୍ରକାର ସମସ୍ୟା ଆଗାମୀ ଦିନରେ ନିଶ୍ଚୟ ଦେଖାଯିବ। ସେଥିପାଇଁ ଆମେ ଆଜି ପଞ୍ଚାୟତରେ ଗୋଟେ ଦୃଢ଼ ପଦକ୍ଷେପ ନେଇଛୁ। ଆ ଉପରେ ଏସବୁ ଜିନିଷ ଗୋଷ୍ଠୀ ଦୃଷ୍ଟି ନଲେଜକୁ ନିଆଯିବ, ପୋଲିସ ଆଇଏସ୍ଙ୍କର, ଦିଗପହଣ୍ଡି ଥାନା ଅଧିକାରୀଙ୍କର ନଲେଜକୁ ନିଆଯିବ।